2018ରେ ଆଗୁଆ ଲୋକସଭା ନିର୍ବାଚନ ସମ୍ଭାବନାକୁ ନେଇ ଚର୍ଚ୍ଚା। କଂଗ୍ରେସ ଓ ବିଜେପି କହିଲେ ଆମେ ପ୍ରସ୍ତୁତ ଅଛୁ। ବିଜେଡିର ମତ ନୀତିଗତ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଦେଓଗାଁରେ ଅମାନବୀୟ କାଣ୍ଡ। ଗୁଣିଗାରେଡି ସନ୍ଦେହରେ ଯୁବକଙ୍କୁ ମାଡ଼ ସହ ଲଣ୍ଡା କରି ବୁଲାଇଲେ ସ୍ଥାନୀୟ ଲୋକେ। କଳାଧନ ପ୍ରସଙ୍ଗରେ କଟକରେ ଏସ୍ଆଇଟି ବୈଠକ। ଅଧ୍ୟକ୍ଷତା କରୁଛନ୍ତି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। କଳାଧନ ତଦନ୍ତ ଅନୁସନ୍ଧାନର ହେବ ରିପୋର୍ଟ ଉପସ୍ଥାପନ। ପିସିସି ଚୌକି କଳି ଆଜି ବି ପର୍ଯ୍ୟବେକ୍ଷକଙ୍କୁ ଭେଟିଲେ ତୃଣମୂଳ ସ୍ତର ନେତା। ସେପଟେ ବରିଷ୍ଠ ନେତା ସୁର ରାଉତରାୟଙ୍କ ବିସ୍ଫୋରକ ବୟାନ, କହିଲେ ସମସ୍ତେ ବିଦା ହେବା ଦରକାର। ଆଜି ଜନ୍ମାଷ୍ଟମୀ ଚାଲିଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଆରାଧନା। ଶ୍ରୀମନ୍ଦିରରେ ଜନ୍ମନୀତି ପାଳନ ପାଇଁ ସ୍ୱତନ୍ତ୍ର ରୀତିନୀତି। ସେପଟେ କନ୍ଧମାଳ ଜିଲ୍ଲା ଚକାପାଦ ଏବଂ ଜଲେଶପେଟ ଆଶ୍ରମରେ କଡ଼ା ସୁରକ୍ଷା। ଏବଂ ରାତି ପାହିଲେ ସ୍ୱାଧୀନତା ଦିବସ। ପଲ୍ଲୀଠୁ ଦିଲ୍ଲୀ ସବୁଠି ପ୍ରସ୍ତୁତି। ସ୍ୱାଧୀନତା ଦିବସ ପାଳନ ଅବସରରେ ଅଟାରୀ ସୀମାରେ ଭାରତୀୟ ସେନାକୁ ମିଠା ବାଣ୍ଟି ଖୁସି ମନାଇଲା ପାକିସ୍ତାନ।